ଅଟୋ ଚଳାଇବାକୁ ହେଲେ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ଚାଲାଣ କଟିବ। କମିଶନରେଟ୍ ପୋଲିସର ଏଭଳି ଚାଲାଣ କାଟିବାକୁ ନେଇ ରାଜଧାନୀରେ ଚର୍ଚ୍ଚା। ଆଉ ଏକ ବଡ଼ କଥା ହେଲା, ଗୋଟିଏ ଜିଲ୍ଲାରେ ଚାଲୁଛି ଗାଡ଼ି, ଅନ୍ୟ ଏକ ଜିଲ୍ଲାରେ କଟୁଛି ଚାଲାଣ। ଏମିତି ଅଭିଯୋଗ ଆଣିଛନ୍ତି ଅଟୋ ଚାଳକ ମହେଶ୍ୱର ବାରିକ। ମହେଶ୍ୱରଙ୍କ ଅଟୋ ଭୁବନେଶ୍ୱରରେ ଚାଲୁଛି, କିନ୍ତୁ ଗଞ୍ଜାମରେ ଚାଲାଣ କଟିଛି। ମହେଶ୍ୱର ଅଟୋ ଚଳାଉଛନ୍ତି, କିନ୍ତୁ ବିନା ହେଲମେଟରେ ବାଇକ୍ ଚଳାଉଥିବା ନେଇ ତାଙ୍କର 1500 ଟଙ୍କା ଚାଲାଣ କରିଛି। 2021 ମସିହାରେ ଏହି ଚାଲାଣ କଟିଥିଲା। ତେବେ ଗତକାଲି ପଲ୍ୟୁସନ କ୍ଲିୟରାନ୍ସ ପାଇଁ ଯିବାବେଳେ ଚାଲାଣ କଟିଥିବା ଜଣାପଡ଼ିଥିଲା। ଚାଲାଣ ବାବଦରେ 750 ଟଙ୍କା ପୈଠ କରିଛନ୍ତି ମହେଶ୍ୱର ବାରିକ।
ଏଠି ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଗାଡ଼ି ଚଲାଉଛି, ଗଞ୍ଜାମରୁ ଫାଇନ୍ ଆସିଛି। 1500 ଟଙ୍କା ଫାଇନ୍ ହେଇଛି ୱିଦାଉଟ୍ ହେଲମେଟ୍ରେ।
କୁଆ ଯାଇଥିଲେ ଗଞ୍ଜାମ ପଟେ?
ନାଇଁ, ଗଞ୍ଜାମ ଗାଡ଼ି ଯାଇନି ଆଜ୍ଞା, ଖାଲି ପଲ୍ୟୁସନ୍ କରିବା ପାଇଁ ଯାଇଥିଲି।
କେବେ ଫାଇନ ଆସିଥିଲା?
ସେ 2021 ମସିହାରେ ଆସିଲାଣି।
ଥିଲା।
କାଗଜପତ୍ର ସବୁ ଅପଡ଼େଟ୍ ହୁଏ। କାଲି ମୁଁ ଯାଇଥିଲି ପଲ୍ୟୁସନ୍ କରିବା ପାଇଁ। ପଲ୍ୟୁସନ୍ ସେ କହିଲେ ଯେ ତୁମର ଚାଲାଣ କଟିଛି। ମୁଁ କେତେ ଟଙ୍କା କଟିଛି? ନା 1500 ଟଙ୍କା। ନା କେଉଁଥିପାଇଁ? ମୁଁ ପଚାରିଲି ଆଜ୍ଞା କେଉଁଥିପାଇଁ? ନା ତୁମର ୱିଦାଉଟ୍ ହେଲମେଟ୍। ଅଟୋରେ ଆଜ୍ଞା ହେଲମେଟ୍ ଦରକାର ହେଉଛି?